ଆଜି ଆମେ ଯାଉଛୁ ଚଣ୍ଡିଖୋଲ ଏବଂ ଚଣ୍ଡିଖୋଲରୁ ଯେତେବେଳେ ଆମେ କଟକ ଯାଉଛୁ, ଆମକୁ ଭୋକ ଲାଗିଲା। ରାସ୍ତାରେ ଆମେ ରହିଲୁ ଚଣ୍ଡିଖୋଲ ଛକରେ ମନ୍ଦିରବାଲା ଖାଦ୍ୟ ଖାଇବା ପାଇଁ ମାତ୍ର 50 ଟଙ୍କାରେ। ଏବେ ଯିବା। ଏଇଟା ଠିକ୍ ଚଣ୍ଡିଖୋଲ ଛକରେ ଅଛି। ୟା ଫ୍ରଣ୍ଟରେ ଏକ ବଢ଼ିଆ ଟ୍ୟୁବୱେଲ୍ ଅଛି, ଆପଣ ହାତ ଧୋଇବେ। ଜୋତା ମାଡ଼ିକି ଭିତରକୁ ଯାଇପାରିବେନି, ଜୋତା ବାହାରେ ରଖିବେ। ଚଣ୍ଡିଖୋଲ ଛକରେ ମାର୍କେଟରୁ ଟିକେ ଭିତରକୁ ଖାଲି ଜଷ୍ଟ ପଶିଯିବେ। ଏଠି ଦେଖନ୍ତୁ, ଚାରିପଟ ମାର୍କେଟ କମ୍ପ୍ଲେକ୍ସ, ମଝିରେ ମନ୍ଦିର ଭଳିଆ ହେଇଛି। ଆଉ ଏଠି ଭାତ, ଡାଲମା, ଖଟା, କ୍ଷୀରି, ଆହୁରି ଦୁଇ ତିନି ପ୍ରକାର ଆଇଟମ୍ ଦେଉଛନ୍ତି। ଏବେ ଆମେ ବସିବା ଏବଂ ଏଇ ଖାଦ୍ୟର ମଜା ନେବା। ଏଇଠି ଦେଖନ୍ତୁ, ଏଇ ଠାକୁର ପାଲା ମଣ୍ଡପ ଟାଇପ୍ର ହେଇଛି। ଇଏ ମିଳିଗଲା ଆମ ଭାତ, ସଫିସିଏଣ୍ଟ ଭାତ ମିଳୁଛି। ଆପଣ ଦେଖିବେ ଏଠି ପୂଜାରୀ ଟାଇପ୍ର ଲୋକମାନେ ଯେଉଁମାନେ ବାଢ଼ୁଛନ୍ତି। ଦେଖନ୍ତୁ, ନନା ଟାଇପ୍ର ଡାଲମା, ଏହାର କ୍ୱାଲିଟି ବି ଆମେ ଚେକ୍ କରିବା। ଭାତ ଡାଲମାର କ୍ୱାଣ୍ଟିଟି ଦେଖିପାରୁଛନ୍ତି। ଏବେ ଦେଖନ୍ତୁ, ଇଏ ଆଣିକି ଦେଲେଣି ନେକ୍ସଟ ଖଟା। ଏଇଟା ହେଉଛି କରମଙ୍ଗା ଖଟା। ଇଏ ହେଉଛି ସୋଲା ତରକାରୀ, ସାଲାଡ଼। ଦେଖନ୍ତୁ, ଭାତର ଡାଲମାର କ୍ୱାଲିଟି ଦେଖନ୍ତୁ, କ୍ୱାଣ୍ଟିଟି ଦେଖନ୍ତୁ, ସବୁ ପ୍ରକାର ପନିପରିବା ପଡ଼ିଛି। କେତେ ଦେଖନ୍ତୁ, ସବୁ ପ୍ରତ୍ୟେକ ଜିନିଷର କ୍ୱାଣ୍ଟିଟି ଦେଖନ୍ତୁ, ସବୁ ଜିନିଷ ଦେଖନ୍ତୁ। ମୁଁ ଆଉ ମୋର ସାଥୀ ବସି ପଡ଼ିଲୁ ଖାଇବା ପାଇଁ। ଏଇଟା ନିହାତି ଦରକାର ଥିଲା, ଲୁଣ ଲଙ୍କା ଟିକେ ସ୍ୱାଦ ପାଇଁ। ଏବେ ଦେଖିବା, ଚାଖିବା। ଦେଖନ୍ତୁ, ଏ ଭାତ, ଅରୁଆ ଅନ୍ନ, ଡାଲମା। ଡାଲମାରେ ସବୁ ପ୍ରକାର ପନିପରିବା ପଡ଼ିଛି ଆଉ ଭାତ ଡାଲମାର ଟେଷ୍ଟ ବଢ଼ିଆ ଅଛି। ମନ୍ଦିର ଖାଦ୍ୟ ଯେଉଁଭଳି ଲାଗେ ସେମିତି ହିଁ ଲାଗୁଛି। ମନ୍ଦିରକୁ ଗଲେ ଆମେ ବହୁତ ଖାଇଦିଅନ୍ତି ବା ପେଟ ପୁରାଇଲା ପର୍ଯ୍ୟନ୍ତ ଖାଆନ୍ତି। ବିଶ୍ୱାସ କରିବେନି, ଭାତ ଡାଲମାର କ୍ୱାଲିଟି ବହୁତ ବଢ଼ିଆ। ଅନ୍ୟମାନେ ବି ଖାଉଛନ୍ତି। ଖାଦ୍ୟ ଅତ୍ୟନ୍ତ, ମୁଁ କହିବି ଆପଣଙ୍କୁ, ଟେଷ୍ଟି।
କେମିତି ଲାଗୁଛି କିରେ? ବଢ଼ିଆ।
ତାକୁ ତ ଟେଷ୍ଟ ଲାଗିଲା, ମୋତେ ବି ଭାରି ଟେଷ୍ଟ ଲାଗୁଛି। ମୁଁ ଟିକେ ଖାଏ ଆଉ ତାପରେ ଆମେ ସେକେଣ୍ଡ ଟାଇମ୍ ଦେଖିବା, ମାଗିବା କେତେ ଦେଉଛନ୍ତି କ'ଣ। ସବୁ ବଢ଼ିଆ ଲାଗୁଛି ଖାଦ୍ୟ। ସେକେଣ୍ଡ ଟାଇମ୍ ମଧ୍ୟ ମାଗିବା। ଆଉ ମୁଁ ଯେତିକି ଜାଣିଛି, ଏଠି ସେକେଣ୍ଡ ଟାଇମ୍ରେ ବି ଆପଣଙ୍କୁ ସବୁ ଜିନିଷ ରିପିଟ୍ କରାଯାଏ। ଏଇ ସୋଲାଟି ବହୁତ ବଢ଼ିଆ ହେଇଛି, ଏକ ନମ୍ବର। ମୁଁ ଆଉ ଥରେ ଭାତ ମଗେଇଲି। ଅନ୍ନ ଦେଖନ୍ତୁ ଦେଉଛନ୍ତି ସଫିସିଏଣ୍ଟ, ଯାହାକୁ ଯେତେ ଦରକାର। ଆଉ ପ୍ରତ୍ୟେକ ଜିନିଷ ରିପିଟ୍ ସେମାନେ କରିବେ। ଅନ୍ନ ଉପରେ ଡାଲମା, ସେମ୍ ଡାଲମା, ଆପଣ ଯେତେ ଖାଇବେ। ମୁଁ ଟିକେ ବେଶୀ ଡାଲମା ଖାଏନି, ତେଣୁ ଡାଲମା ମଗେଇଲି। ଭାତ, ଡାଲମା ଆଉ ଖଟା, ଅଲଗା ତରକାରୀ, ସବୁ ଜିନିଷ ସେ ରିପିଟ୍ କରୁଛନ୍ତି। ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସି ଖାଆନ୍ତୁ। ମୁଁ ଏଇଠି ଖାଦ୍ୟକୁ ଟିକେ ଏନ୍ଜୟ କରୁଛି। ଆଉ ସବୁଠୁ ବଢ଼ିଆ ଜିନିଷ ଆସିଗଲା ପାସ୍ ଲାଷ୍ଟ ବେଳକୁ। 50 ଟଙ୍କାରେ ଆଜିକାଲି ଆଜ୍ଞା ପାସ୍ କିଏ ଦିଏ? ଦେଖନ୍ତୁ, ମୁଁ ମୋର ଖାଇଲି। ପାସ୍ର ଟେଷ୍ଟ ବି ବହୁତ ବଢ଼ିଆ, କ୍ୱାଣ୍ଟିଟି ଏଇଟା ଥରେ ଦେଉଛନ୍ତି, ରିପିଟ୍ କରୁନାହାନ୍ତି।
କେତେ ଲାଗା?
ଏଇଆ।
2 ଜଣ ତ 100 ଟଙ୍କା, 50 ଟଙ୍କାରେ ଏତେ ଖାଦ୍ୟ।
ସେଇଥିରେ ଲୋକ ତ କହୁଛନ୍ତି ଅଧିକା ନେଇଯାଉଛନ୍ତି।
ନା ମ, 50 ଟଙ୍କାରେ ବଢ଼ିଆ ଖାଦ୍ୟ। ଇଏ ଡେଲି କେତେ ଲୋକ?
କାଲିଠୁ 60 ଟଙ୍କା ହେଲା ହେଇଯିବ।
କାଲି ହେଇଯିବ 60? କାଇଁ?
ପରିବା ଯେଉଁ ରେଟ୍ ହାତ ସାରୁ କିଲୋ 40 ଟଙ୍କା।
ପୁଣି
କ'ଣ ଡାଲମା କରିବ? କଖାରୁ କିଲୋ 30 ଟଙ୍କା।
ହୁଁ। ଏ ମୁଁ କେବେଠୁ ଖାଇଲିଣି, ସେଇଆ ତ ଦେଖୁଛି ଆଉ।
ଏଥିରେ 60 ଟଙ୍କା ନଦେଲେ ପୋଷଉନି, ମୂଳ ସହିତ ଉଠୁନି।
ହୁଁ। ଡେଲି କେତେ ମିଲ୍ ହେଉଛି?
ଡେଲି 60-80 ଟା ଖଣ୍ଡେ ହେଉଛି।
80ଟା ନା? ହଉ।
ସତ କହୁଛି ଆଜ୍ଞା, ଏମିତି ଲୋକମାନେ ଅଛନ୍ତି ବୋଲି ଏବେ ବି ସାଧାରଣ ଲୋକମାନେ ଖାଦ୍ୟ ଗଣ୍ଡେ ଭଲରେ ଖାଇବାକୁ ପାଉଛନ୍ତି, ଯେଉଁମାନେ କି ବାହାରକୁ ଆସୁଛନ୍ତି। ଆମକୁ ଏଠି ଖାଇ ବହୁତ ବଢ଼ିଆ ଲାଗିଲା। ଆପଣ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ।